କାଟା ଦିନେଶ ଜିତବା ବୋଲୁଛନ୍।
ଦିନେଶ କେ ତ ନିଆ ନେଲା ନେ।
ହଏ, ବିଜେଡି ବାଲେ।
ଇ ବାଲାଙ୍ଗୀରିଆ ଆରୁ ଇ ସିନ୍ଧିକାଲିଆ।
ହଏ।
ଶନିବାର ଦିନ 4 ବାଜେ ନେଲା। ତାକେ ଆର୍ ଧରଲା ଆର୍ ଆନଲା ଆର୍ ଭୋଟ ଦିଆଲା, ସାଙ୍ଗେ ସାଙ୍ଗେ ନିଆଗଲା। ହାବା ତି ଅଳପ ଅଳପ ହାବା ଶୁଣଲା କେ ତାକେ ଶନିବାର ଦିନ 4 ବଜେ ନେଲା।
ତ ଦିନେଶ ଜିତବା।
ହଁ।
ଜିତଲେ ବଢିଆ ହେବା।
ହେଟାର ଲାଗି ତ।
ପଢା ଲିଖା ପିଲା।
ହଏ।
ଆଉ ଜ୍ଞାନ ଅଛେ।
ଜ୍ଞାନ ଅଛି କି ନାଇଁ?
ଆର୍ ତାକର ଇ
ଆମ୍ବେଦକରବାଦୀ।
ଏ ବାବୁ, ତାକର ପଞ୍ଚାୟତ ଜାନା ରହିଲା ନା, ତାକେ ହାବା ଶୁଣଲା କେ ନିଆଗଲା ପରେ ଶନିବାର ଦିନ 4 ବଜେ। ହଇ। ଆର୍ ତାକେ ଆର୍ ଭୋଟ ଦୁ ଆନଲା, ରବିବାର ଦିନ ତ ଭୋଟ ଦେଲା, ଆର୍ ସାଙ୍ଗେ ସାଙ୍ଗେ କେନ୍ ବି ନି ଦେଖି ନିଆଗଲା ନେତା ମାନେ।
ଫୋନ ନମ୍ବର ଅଛି କି?
ହଏ, ଅଛେ।
ହଁ, ଆର୍ ଖୁସି ସେ ବାବା।
ହଁ।
ଯେ କେଡ଼ା ତ ପାଠର ଧ୍ୟାନ ରହିଲ ଯେ ସବୁ କିଛି ଜିତା ରହିଲ ନେ ଯେ ତାକେ ସେ ପଞ୍ଚାୟତର ଲୋକ ଦେଖା କରି ନିଆଗଲା।
ପାଠ ପଢଲା ଲୋକ ତ ରାଜନୀତି କଲେ ବିକାଶ ହେସି, ଉନ୍ନତି ହେସି। ଆମର ଗାଁନେ ଦେଖ, ଏତ୍କି ଦିନ ହେଲା ପ୍ରଧାନମନ୍ତ୍ରୀ ଘର ନାଇଁ।
ହଁ।
ପାଖେ ଆଖେ ହସ୍ପିଟାଲ ନାଇଁ।
ହସ୍ପିଟାଲ।
ପଣ୍ଡି ଗାଁନେ ବ୍ରିଜ ନାଇଁ ବାନ୍ଧବା। ଏ ଲୋକ ତ ସବୁ ଖାଲି ଭୋଟ ବିକୁଛେ।
ଆରୁ ଏଇଠି ଗୋଟେ ରାଜନୀତି ହେଲେ ବି ରାଜନୀତି ହେବା ଲୋକ ତାଙ୍କର ଘର ଚଲାছে।
ଘର ଚଲୁଛେ।
ଦାନା ମାରା ଆମେ ସବୁ।
ଦାନା ମାରୁଛେ।
କେତେ ଦାନା ମାରଲା ଆଜ କାଲି ଯେ ଭଗବାନ ଉପର ବାଲା ଜାନେ। ତାକେ ଜିତୁଛେ ସେ କାଏ ଦେଖ, ତୁଇ ବି ତ କଷ୍ଟ କରୁଛେ ଯେ ସେ ଲୋକ ବି ତ ହେମିତି କଷ୍ଟ କରୁଛି। ଏଟା ସୁଖର ପଇସା, ଫକଟ ପଇସା।
କାଁ ସେ?
ମଣ୍ଟୁ ତ କେତେ ନି 20 ଲାଖ ଟଙ୍କା ଜିତା ଅଛି, ଭୋଟ ହାରତା ସେ ଆଜ ଜିତତେ ବୋଲୁଛି, ଜିତତା ବୋଲୁଛି, ବୁଆ ମେନେ ନି। ଛାତି ବାଲା।
ଆର୍ ବାକି ଲୋକ?
କି ଜାନେ।
ହଁ।